ଆମ ସହିତ ଅଛନ୍ତି ଟ୍ରିନିଦାଦ ଓ ଟବାଗୋରେ ଭାରତର ରାଷ୍ଟ୍ରଦୂତ ଡକ୍ଟର ଅରୁଣ କୁମାର ସାହୁ। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ କଥା ରହିଛି, ସେ ଏଇ କନସରରୁ କେମିତି ୱେଷ୍ଟଇଣ୍ଡିଜ୍ ପର୍ଯ୍ୟନ୍ତ ପହଞ୍ଚିଲେ, ଏ ଭିତରେ କ'ଣ ସବୁ ଝଡ଼ଝଞ୍ଜା ଥିଲା, ସେ ନେଇକି କଥା ହେବା। ସାର୍, ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ।
ଧନ୍ୟବାଦ, ନମସ୍କାର।
ଏଇ ଯେଉଁ ଆପଣଙ୍କର ଯେଉଁ ଯାତ୍ରା କନସରରୁ
ପାଲୁଣୀପଡ଼ାରୁ।
ପାଲୁଣୀପଡ଼ାରୁ ୱେଷ୍ଟଇଣ୍ଡିଜ୍, ଆମକୁ କହିବେ ଟିକେ।
ନା, ମୋ ଜନ୍ମ ପାଲୁଣୀପଡ଼ା ଗାଁରେ। ଏଠୁ କନସରଠୁ 2 କିଲୋମିଟର ଦୂର ଆହୁରି ଭିତରକୁ ହେଲା। ଆଉ ମୁଁ ସେଇଠି ଜନ୍ମ, ସେଇଠି ମୋର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସେତେବେଳେ ପାଲୁଣୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁହାହେଉଥିଲା ତାକୁ। ତାପରେ ଏଠି ଷଷ୍ଠ ସପ୍ତମ କନସର ମିଡ଼ିଲ୍ ଇଂଲିଶ ସ୍କୁଲ ସେତେବେଳେ କୁହାହେଉଥିଲା, ସେଇଠି ଯେଉଁଟା ଏଇଠି ଅଛି। ତାପରେ NRTS ପାଇକି, National Rural Talent Search Scholarship ପାଇକି ମୁଁ CSB ଜିଲ୍ଲା ସ୍କୁଲରେ ଗୋଟେ ବର୍ଷ ପଢ଼ିଲା ପରେ, ସେତେବେଳେ ପୁଣି ଗୋଟେ ରେସିଡେନ୍ସିଆଲ ସ୍କୁଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୁଁ ଦେଇଥିଲି ସେ ସ୍କଲାରସିପ୍ ପରୀକ୍ଷା। ସେଇଟା ପାଇଲା ପରେ ମୋତେ କୁହାହେଲା ଯେ ଆପଣ ସେ ସ୍କଲାରସିପ୍ଟା ଆଭେଲ୍ କରିବାକୁ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିବାକୁ ପଡ଼ିବ। ସୋ ମୋର ହାଇସ୍କୁଲ ହେଉଛି, ନାଇନ୍ଥ ଟେନ୍ଥ ହେଉଛି ରେଭେନ୍ସା କଲେଜିଏଟ୍ ସ୍କୁଲ, ତାପରେ ରେଭେନ୍ସା କଲେଜ, ତାପରେ JNU, ତାପରେ ଇତିହାସ। ତାପରେ ମୁଁ ଆରମ୍ଭ କଲି କୂଟନୀତିଜ୍ଞ ହିସାବରେ, ଡିପ୍ଲୋମାଟ୍ ହିସାବରେ ମୋର ଲାଇଫ୍ ଆରମ୍ଭ କଲି ଚାଇନାରୁ। ଚାଇନାରେ ମୁଁ ଦୁଇଥର ପୋଷ୍ଟିଂ କରିଛି, ଚାଇନା, ଦିଲ୍ଲୀ, ଲଣ୍ଡନ, ତେହେରାନ, ଚାଇନା, ପୁଣି କାନାଡ଼ା, ଏବେ ଟ୍ରିନିଡାଡ ଆଣ୍ଡ ଟୋବେଗୋରେ ରାଷ୍ଟ୍ରଦୂତ ଅଛି।
ତ ଯେହେତୁ ଆପଣ ଟ୍ରିନିଦାଦ ଆଣ୍ଡ ଟବାଗୋରେ ଅଛନ୍ତି, ତ ଭାରତ ସହିତ ଯେଉଁ ବାଣିଜ୍ୟ କାରବାର ରହୁଛି, ସେଇଟା କେତେ ଦୂର ତାଙ୍କ ସହିତ ଆମର ମାନେ ସମ୍ଭବ ହେଇପାରିବ?
କାରିବିଆନ୍ କଣ୍ଟ୍ରି ଗୁଡ଼ାରେ, କାରିବିଆନ୍ ମାନେ ଟ୍ରିନିଡାଡ ଟୋବେଗୋ ହେଲା, ଗାୟନା ହେଇଗଲା, ସୁରିନାମ ହେଇଗଲା, ଏଇଗୁଡ଼ା ଯେଉଁ କଣ୍ଟ୍ରି ଅଛନ୍ତି, ଉଦାହରଣତଃ ଟ୍ରିନିଡାଡ ଆଣ୍ଡ ଟୋବେଗୋରେ 43% ତାର ଯେଉଁ ପପୁଲେସନ୍ ଅଛି, ପପୁଲେସନ୍ର ଆନସେଷ୍ଟ୍ରି ହେଉଛି ଇଣ୍ଡିଆରେ, ଭାରତରୁ। ସେମାନେ ଭାରତୀୟ ବଂଶଜ। ମାନେ ଆଜିର Western UP, Eastern Bihar, Eastern UP, Western Bihar ଏରିଆରୁ ସେମାନେ 177 ବର୍ଷ ତଳେ ଦାଦନ ଶ୍ରମିକ ହେଇକି ଯାଇଥିଲେ। ଏବେ ସେମାନେ ସେଠି 1996 ମସିହାରେ ଜଣେ ପ୍ରଧାନମନ୍ତ୍ରୀ ହେଇଥିଲେ, 2010 ମସିହାରେ ତାଙ୍କର ଲେଡ଼ି ପ୍ରଧାନମନ୍ତ୍ରୀ ହେଇଥିଲେ। ସେମାନେ ସେତେ ସକ୍ସେସଫୁଲ୍, ବୁଝିଲେ? ସେଥିପାଇଁ ଆମ ସାଙ୍ଗରେ ଯେଉଁ ସମ୍ପର୍କଟା, ଭାରତ ସାଙ୍ଗରେ ତାଙ୍କର ସମ୍ପର୍କଟା actually ancestral, emotional and sentimental। ଆଉ ଯେହେତୁ ସେମାନଙ୍କର ପର୍ କ୍ୟାପିଟା GDP ହେଉଛି 17,000 US dollar, which is very high। ଟ୍ରିନିଡାଡ and ଟୋବେଗୋ ସାଙ୍ଗରେ ମୋର ଆହୁରି ତିନିଟା ଆଇଲ୍ୟାଣ୍ଡ ଅଛି ଯାହାର ମୁଁ ଆମ୍ବାସଡ଼ର, ଗ୍ରେନେଡା, ଡୋମିନିକା ଆଉ ମନସରେତ। ସୋ ଦେଖିବାକୁ ଗଲେ ମୁଁ ଆକ୍ଚୁଆଲି ଚାରିଟା ଆଇଲ୍ୟାଣ୍ଡର ଆମ୍ବାସଡ଼ର, ଭାରତୀୟ ରାଷ୍ଟ୍ରଦୂତ। ହେଲେ ଏଇ ଯେଉଁ ଆମର କଲଚରାଲ କନେକ୍ସନ୍ ଅଛି, ସେଇ କଲଚରାଲ କନେକ୍ସନ୍ରେ ଆମେ ବହୁତ କଥା କରିପାରିବୁ, ବହୁତ କଥା କରୁଛୁ ବି। କିନ୍ତୁ ଯେହେତୁ ଡିଷ୍ଟାନ୍ସ ବହୁତ ନା, ୱେଷ୍ଟର୍ଣ୍ଣ ହେମିସ୍ଫିୟରରେ ଅଛି ଗୋଟେ, ଏଠୁ ଆପଣ ଦିଲ୍ଲୀରୁ ଗଲେ 15 ଘଣ୍ଟା ଆପଣ ନ୍ୟୁୟର୍କ ପହଞ୍ଚିବେ, ନ୍ୟୁୟର୍କରୁ ପୁଣି 5 ଘଣ୍ଟା ପହଞ୍ଚିବେ, ତାପରେ ଯାଇକି ସେପଟେ ପହଞ୍ଚିବେ। ଆପଣ ଯେତେବେଳେ ଶୋଇଥିବେ ଏଠି, ଆମେ ସେଠି କାମ କରୁ, ଆଉ ଆମେ ଯେତେବେଳେ କାମ କରୁ, ଆପଣ ସେତେବେଳେ ଶୋଇଥାନ୍ତି। ବଟ୍ ସେମାନେ ସେଇ ଯେଉଁ ଲୋକମାନେ, ତାଙ୍କର ସଫଳତା ଯେହେତୁ ବେଶୀ, ସେମାନେ କାନାଡ଼ା, US, UK ସାଙ୍ଗରେ ତାଙ୍କର ସମ୍ପର୍କ ବେଶୀ। ଏବେ ଲାଷ୍ଟ କିଛି ବର୍ଷ ଭିତରେ ସେମାନେ ଭାରତର ଯେଉଁ ଉନ୍ନତି ହେଉଛି, ଅର୍ଥନୈତିକ ଯେଉଁ ଉନ୍ନତି ହେଉଛି, ସେଇଥିରେ ସାଙ୍ଗରେ ସେମାନେ ଓତପ୍ରୋତ ହେଇ ଯୋଡ଼ି ହେବାକୁ ବି ତାଙ୍କର ଇଚ୍ଛା, ପର୍ଟିକୁଲାରଲି ଯେଉଁମାନେ ୟଙ୍ଗଷ୍ଟର୍ସ, ୟୁଥ୍ ଯେଉଁମାନେ ଅଛନ୍ତି। କାରଣ ଭାରତ ୟୁଥ୍ ଯେଉଁ କିଛି ସେକ୍ଟର ଅଛି, ଯେମିତିକି information technology, new sciences। New sciences ମାନେ ଆପଣଙ୍କ biotechnology, genetic engineering, material sciences, nano technology, space sciences, ଏଇଗୁଡ଼ାରେ ଭାରତ ବହୁତ ଭଲ କରୁଛି। ଏଣ୍ଡ ଭାରତର ପିଲାମାନେ, ଭାରତୀୟ ବଂଶଜ ପିଲାମାନେ ସବୁ ଆମେରିକା, କାନାଡ଼ା, ସବୁ UK, ସବୁ ୟୁରୋପ, ଏଇସବୁ ଜାଗାରେ ସେମାନେ CEO ହେଇକି ବସୁଛନ୍ତି ବିଭିନ୍ନ କମ୍ପାନୀରେ। ସେଥିପାଇଁ ଗୋଟେ ପ୍ରକାରର ଏକ ମୁଭମେଣ୍ଟ ହେଇଯାଇଛି ଯେ ସମସ୍ତେ ଜାଣନ୍ତି ଯେ ଇଣ୍ଡିଆ ମାନେ information technology, artificial intelligence, they are good in mathematics ଆଉ very hard working, law abiding citizen। କିନ୍ତୁ ଯେହେତୁ ଇନଫର୍ମେସନ୍ ଟେକ୍ନୋଲୋଜି ଆମର ଗୋଟେ USP ହେଇକି ଆସିଗଲାଣି, ପୁରା ବିଶ୍ୱରେ ଆମର ସୁପର ପାୱାର ଭଳିଆ ଆମକୁ ବ୍ୟବହାର କରୁଛନ୍ତି। ପୃଥିବୀର ସବୁ ଲୋକ, ସବୁ youngster particularly, they want to connect with us ଆଣ୍ଡ ବିଜନେସଟା କରିବେ। ସେମିତି film industry, Indian film industry, ମୁଁ ଜାଣିନି ଆପଣ KGF 2, RRR ଏସବୁ ମୁଭି ଦେଖୁଛନ୍ତି ନା ନାଇଁ। ଏସବୁ ମୁଭି ବର୍ତ୍ତମାନ ବହୁତ ବଡ଼ success story for everybody ଯେ ଆଚ୍ଛା, ଇଣ୍ଡିଆରେ ବି ଏମିତି ସିନେମା ତିଆରି ହୁଏ। ସ୍ପାଇଡରମ୍ୟାନ୍ ତିଆରି ହେଉଥିଲା ହଲିଉଡ଼ରେ, ଲୋକ କହୁଥିଲେ ସ୍ପାଇଡରମ୍ୟାନ୍। ବର୍ତ୍ତମାନ ଲୋକ କହୁଛନ୍ତି KGF 2, ଏମିତି ବି ସିନେମା ତିଆରି ହେଉଛି, ଇଣ୍ଡିଆରେ ତିଆରି ହେଉଛି। ମାନେ ସେ ଗୋଟେ ଇଣ୍ଡଷ୍ଟ୍ରି। ସବୁ ଇଣ୍ଡଷ୍ଟ୍ରି ସେମିତି ଇନଭେଷ୍ଟମେଣ୍ଟ ଅଛି ବିଭିନ୍ନ ପ୍ରକାର। ସେଠି ଯେଉଁମାନେ ମିଲିୟନିୟର, ବିଲିୟନିୟର ଅଛନ୍ତି, they want to see Indian market, ମାନେ ଇଣ୍ଡିଆ ବଜାରରେ କେମିତି କ'ଣ ଆମେ କରିପାରିବୁ। ତାଙ୍କର ଇମ୍ପ୍ରୁଭଡ ଭେରାଇଟିର ଏଗ୍ରିକଲଚର ବି ଅଛି, ବୁଝିଲେ। ଟୁରିଜମ୍ ବହୁତ ବଡ଼ କଥା ତାଙ୍କ ପାଇଁ, ଯେହେତୁ ସେମାନେ ଆଇଲାଣ୍ଡ କଣ୍ଟ୍ରି, ସେମାନେ କ୍ରୁଜ୍ କରନ୍ତି ଆଉ ହଲିଡେଇଂ। ନର୍ଥ ଆମେରିକା, ୟୁରୋପର ଯେଉଁ ଧନୀ ଲୋକମାନେ କ୍ରୁଜ୍, ହଲିଡେଇଂ ସେଇ ଜାଗାରେ କରନ୍ତି। ଛୋଟ ଆଇଲାଣ୍ଡ, କ୍ଲିନ୍, ଭଲ, ସୁନ୍ଦର, ସଫାସୁତୁରା ଆଉ ସବୁ ପ୍ରକାର ଫେସିଲିଟି ଅଛି ସେଇ। କିନ୍ତୁ ସେମାନେ ଆଉ ଗୋଟେ, ଯେହେତୁ 18% ଲୋକ ହିନ୍ଦୁ, ହିନ୍ଦୁଇଜମ୍ ବିଲିଭ୍ କରନ୍ତି, ସେମାନେ ଇଣ୍ଡିଆ ବି ଆସିବାକୁ ଚାହୁଁଛନ୍ତି ଯେ ବହୁତ ଲୋକ ଆସନ୍ତି ବି ହିନ୍ଦୁଇଜମକୁ ଜାଣିବାକୁ ଯେ କ'ଣ କେମିତି ଆମ ଆନସେଷ୍ଟର ମାନେ କେମିତି ଥିଲେ, ଏମାନେ ବର୍ତ୍ତମାନ ଭାରତରେ କ'ଣ ହେଇଛି, ହିନ୍ଦୁଇଜମ୍ କେମିତି ଡେଭଲପ୍ ହେଇଛି, ଏଇସବୁ ଜିନିଷ ବି ସେମାନେ ପଢ଼ିବାକୁ ପାଆନ୍ତି। ଏଜୁକେସନ୍ ଗୋଟେ ବଡ଼ କଥା, କାରଣ ସେଠି ରେପ୍ୟୁଟେଡ଼ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ଅଫ୍ ୱେଷ୍ଟଇଣ୍ଡିଜ୍ ଯେଉଁଟା, then University of Trinidad and Tobago, technological university ସେଇଟା। ସେଥିରୁ ଯେଉଁ ଇଞ୍ଜିନିୟର ମାନେ ବାହାରୁଛନ୍ତି, ସେମାନେ ମୋଷ୍ଟଲି ନର୍ଥ ଆମେରିକା, ୟୁରୋପରେ କାମ କରନ୍ତି କି ହାୟର ଷ୍ଟଡ଼ିଜ୍ କରନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଆମ IITs ଗୁଡ଼ାରେ କି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଗୁଡ଼ାରେ କି ଆମର ଯେଉଁ ଟେକ୍ ୟୁନିଭର୍ସିଟି ଅଛି, ବିଜନେସ୍ ୟୁନିଭର୍ସିଟି ଅଛି, ସେଇଥିରେ ବି ସେମାନେ ବର୍ତ୍ତମାନ ପଢ଼ିବାକୁ ଆଗ୍ରହୀ। So IT, investment, education, tourism, pharmaceutical ବହୁତ ବଡ଼ କଥା। ଔଷଧ, ହଁ, ଔଷଧ, ଇଞ୍ଜେକ୍ସନ୍ ଯେଉଁ ଆପଣ କହୁଛନ୍ତି ଭ୍ୟାକ୍ସିନ୍, ହଁ, ଭ୍ୟାକ୍ସିନ୍ ଆମେ ସବୁଠୁ ଶସ୍ତାରେ ପ୍ରଡ୍ୟୁସ୍ କରୁଛୁ, good quality, world class quality vaccine। ସେସବୁ କୋଭିଡ଼ ସମୟରେ ବି ଭାରତ ଭ୍ୟାକ୍ସିନ୍ ଡୋନେଟ୍ କରିଥିଲା ସେଇ ଆଇଲ୍ୟାଣ୍ଡ ଗୁଡ଼ାକୁ। ସୋ ଏଇଗୁଡ଼ା କିଛି ଏରିଆ। ଏଥନିକ୍ ୱେର୍ ମନେକର textile, high end textile, fashion technology ଯେଉଁଟାକୁ ଆମେ କହୁଛୁ, ସେ ତାର ବହୁତ ଚାହିଦା। ମୁଁ I think ଯଦି ଆମର ଯେଉଁ ଏଥନିକ୍ ୱେର୍ ଅଛି, ସମ୍ବଲପୁରୀ ହେଲା କି ଆପଣ ବିଭିନ୍ନ କଥା ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ହେଲା, ତାକୁ ବହୁତ ବହୁତ ଗୁଡ଼ାଏ ଜିନିଷ ସେତେବେଳେ ସିଆଡ଼େ ଯାଉଛି, କିନ୍ତୁ ତାକୁ ଆହୁରି ବଡ଼ ସ୍କେଲରେ ବି କରାଯାଇପାରିବ। ସୋ କାରଣ ଲୋକଙ୍କର ପେଇଂ କାପାସିଟି ଅଛି।
ଆଉ ଗୋଟେ ସାର୍, ମୁଁ କହୁଥିଲି, ଆପଣ ଚାଇନାରେ ଦୁଇ ଦୁଇଥର ରହିଛନ୍ତି, ତ ଚାଇନା ଆଉ ଭାରତର ଯେଉଁ ସମ୍ପର୍କ, ବର୍ତ୍ତମାନର ସ୍ଥିତି ଯାହା, ତାକୁ କେଉଁ ହିସାବରେ ଦେଖୁଛନ୍ତି, କେଉଁ ନଜରରେ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ଯାହା ଆପଣ ବିଦେଶ ମନ୍ତ୍ରୀ ସବୁବେଳେ କହୁଛନ୍ତି, ଆପଣ ସେଇଟାକୁ ଶୁଣନ୍ତୁ। ତା ବ୍ୟତୀତ ମୁଁ ଆଉ କ'ଣ କହିପାରିବି?
ଯେହେତୁ ଆପଣ ଚାଇନା ସହିତ ସମ୍ପର୍କ
ନା, ମୁଁ ତାଙ୍କ ସାଙ୍ଗରେ ବି କାମ କରିଛି, ମୁଁ ଜାଣିଛି ସେ କ'ଣ ଯେ। ଦେଖନ୍ତୁ, ବିଦେଶ ମନ୍ତ୍ରୀ ଯାହା କହିଲେ ତାଠୁ ଉପରକୁ ଆଉ ଆମେ କିଛି କହିପାରିବୁନି କି ଆମେ କହିବାଟା, କାରଣ ସିଏ ଯାହା କହୁଛନ୍ତି ସେଇଟା ହେଉଛି ଏ ଭାରତ ସରକାରର ପଲିସି ଆଉ ତାର ଷ୍ଟାଣ୍ଡ ହେଲା। ବିୟଣ୍ଡ that ମୁଁ ଆଉ କିଛି କହିପାରିବିନି।
ଆଚ୍ଛା, ବର୍ତ୍ତମାନ ଆପଣ ନିଜ ଅଞ୍ଚଳକୁ ଆସିଛନ୍ତି, ତ ନିଜ ଅଞ୍ଚଳର ବିକାଶ କିମ୍ବା ଓଡ଼ିଶାର ବିକାଶ ପାଇଁ ସେଠୁ କିଛି ସମ୍ଭାବନା ଦେଖୁଛନ୍ତି କି?
ହଁ, ମୁଁ ନିଶ୍ଚିତ ଭାବେ। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମୁଁ କଥା ବି ହେଇଛି। ସେଠି ଇନଭେଷ୍ଟର ଅଛନ୍ତି ଯେଉଁମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି ବର୍ତ୍ତମାନ ଭାରତକୁ ଆସିବାକୁ। ଆଉ ନା, ଓଡ଼ିଶାରେ ବି ଆପଣ ଇନଭେଷ୍ଟର କ'ଣ ଚାହେଁ ଯେ ଗୋଟେ ସୁଲଭ ପଲିସି, ପଲିସି ବି ନୁହଁ, ମାନେ he is ଏନକରେଜড, ବୁଝିଲେ କି? ତ ଓଡ଼ିଶା ବହୁତ ଗୁଡ଼ାଏ ଯେଉଁ ହାଇଟେକ୍ ଏରିଆରେ କି ଆପଣଙ୍କର ମିନେରାଲ ମାଇନ୍, ସେସବୁ ବିଭିନ୍ନ, ତାପରେ ହସ୍ପିଟାଲିଟି ସେକ୍ଟରରେ ଓଡ଼ିଶା ବହୁତ କଥା କରୁଛି। ଓଡ଼ିଶା ସରକାର ବି ବହୁତ କଥା କରୁଛନ୍ତି। ମୁଁ ଯେଉଁ ଜାଗାରେ କହିବା କଥା ମୁଁ କହିଛି ଯେ ଏମିତି ମାନେ ଇନଭେଷ୍ଟର ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ହୋପଫୁଲି ଆଗକୁ ଆମେ କିଛି ପଜିଟିଭ୍ ବି ଦେଖିବା। ମୁଁ ବହୁତ ଖୁସି ହେବି ଯଦି ସେଠିକାର ବିଲିୟନିୟର ଆସିକି ଏଠି ଇନଭେଷ୍ଟ କରିବେ।
ଶେଷ ପ୍ରଶ୍ନ, ଯେଉଁ ଯୁବପିଢ଼ି ବର୍ତ୍ତମାନ ଆସୁଛନ୍ତି ତାଙ୍କୁ କ'ଣ ସନ୍ଦେଶ ଦେବେ?
ଟେକ୍ନୋଲୋଜି। ତିନିଟା ଜିନିଷ ମୁଁ କହିବି, ଯାହା ବର୍ତ୍ତମାନ ପୃଥିବୀ ଯେଉଁ ସ୍ପିଡ଼ରେ ଚେଞ୍ଜ ହେଉଛି ପ୍ରତିଦିନ, ପ୍ରତି ମିନିଟ୍, ତିନିଟା ଜିନିଷ ସେଥିରେ ଅଛି: ଟେକ୍ନୋଲୋଜି, ଟାଇମ୍, ଡେଲିଭରି। ଏ ତିନିଟା ଜିନିଷ ଯେଉଁ ଦେଶ କରିବନି କିମ୍ବା ଯେଉଁ ରାଜ୍ୟ କରିବନି କିମ୍ବା ଯେଉଁ କମ୍ପାନୀ କରିବନି କିମ୍ବା ଯେଉଁ ଲୋକ କରିବନି, ସିଏ ସେଥିରେ କମ୍ପିଟ୍ କରିପାରିବ ନାହିଁ। ଟେକ୍ନୋଲୋଜି, ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଅଛି। ଆପଣ କନସର ଗାଁରେ ବି ବସିଥିଲେ ବି ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି।
ଧନ୍ୟବାଦ ସାର୍, ଯେଉଁ ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମକୁ କିଛି ସମୟ ଆସି ଦେଲେ ଆଉ ଯୁବପିଢ଼ିକୁ ସନ୍ଦେଶ ଦେଲେ। ଇଏ ଥିଲେ 1996 ଭାରତୀୟ ବୈଦେଶିକ ସେବାର ଅଧିକାରୀ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ଯୁବପିଢ଼ିକୁ ବହୁତ ଭଲ ସନ୍ଦେଶ ଦେଇଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।